ଜୟ ଜଗନ୍ନାଥ, ମାନସ ବ୍ଲଗ ସ୍ୱାଗତ ଆପଣଙ୍କୁ। ଆଜି ଗୋଟେ ନୂଆ ବ୍ଲଗ୍ର ଆପଣଙ୍କୁ ଦେଖେଇବି। ଆଜି ବ୍ଲଗ୍ଟା ଏଇଆ ଯେ ମୁଁ କମ୍ପାନୀରୁ ଆସିଲିଣି ଆଉ ବର୍ତ୍ତମାନ ଟାଇମ୍ 9:30। ଆଉ ଛୁଟି ହେଇକି ଆସିକି ବର୍ତ୍ତମାନ ନେଇକି ଆସିଲି ବର୍ତ୍ତମାନ ମ୍ୟାଗି ଆଉ କ୍ଷୀର। ମ୍ୟାଗି, କ୍ଷୀର, ରୁଟି ହେବ। ଚାଲନ୍ତୁ, କେମିତି ହେବ, କ'ଣ ହେବ, ରୋଷେଇ ହେବ। ଚାଲନ୍ତୁ, ନୂଆ ଆଇଟମ୍ ଗୋଟେ। ଆଉ ଦେଖନ୍ତୁ, ନେଇକି ଆସିଛି। ଆଉ ମୁଁ ନେଇକି ଆସିଲି କ୍ଷୀର ଆଉ ମ୍ୟାଗି। ମ୍ୟାଗି ନାଇଁ, ସିମେଇ। ସିମେଇ ଏଇଟା ଭୁଲ କହିଲି, ସରି। ଏ ସିମେଇ ଆସିଛି ଆଉ ବନେଇବା ଆଉ ରୁଟି କରିବା। ଚାଲନ୍ତୁ, ଫାଷ୍ଟ ସିମେଇ ବନେଇ ନେବା। ଚାଲନ୍ତୁ, ଏ ହେଲା ମ୍ୟାଗି, ସିମେଇ, ଏ କ୍ଷୀର। କଢ଼େଇ ଅଛି, ବସେଇବା। ଏଇ କଢ଼େଇଟା ବସେଇବା ଆଉ ବନେଇବା ଆଉ ଗ୍ୟାସ୍ଟା ଲଗେଇବା, ରେଡ଼ି କରିବା। ଚାଲନ୍ତୁ। ଆଉ ବର୍ତ୍ତମାନ ତ ଟାଇମ୍ 9:30 ହେଲାଣି। ରୋଷେଇବାସ କରି ଖାଇଲା ବେଳକୁ ହେବ 10:30 ହେଇଯିବ। ଚାଲନ୍ତୁ ବନେଇବା, କେତେ ସମୟ ଲାଗିବ ଦେଖିବା, କେମିତି ବନା ହେଉଛି। ମୁଁ ତ ଜାଣିନି କେମିତି କ'ଣ ବନା ହୁଏ, ଫାଷ୍ଟ ଟାଇମ୍ ବନେଇବି। ଆଉ ଆପଣ ଭଲ ହେଇଥିଲେ ଦେଖିକି କମେଣ୍ଟ କହିବେ, ଭଲ ହେଇ ଖରାପ। ଆଉ ଫାଷ୍ଟ ବସେଇ ଦେଖିଲେ। ଆଉ ଚାଲନ୍ତୁ ରେଡ଼ି କରିବା। ପ୍ରସ୍ତୁତ କରିବା ପାଇଁ ଆସିଗଲା ଆମର ଚିନି। ଏପଟେ ଦେଖିଲେ ସିମେଇ, କଢ଼େଇ ବସିଛି, ଗରମ ହେଇଛି ଟିକେ ହାଲକା। ତେଲ ଆସିଗଲା, ହାଲକା ତେଲ ପକେଇବା। ଦେଖନ୍ତୁ, ହାଲକା ତେଲ ଯାହାକି ଟିକେ ଉଷୁମ ଉଷୁମ ହେଲେ ପୁରା ଘିଅରେ କରିବ, ଘିଅରେ ଭଲ ଲାଗିବ। ଘିଅ ଟିକେ ପକେଇଲେ ଭାବରେ ମୁଁ ତ ଜାଣିନାହିଁ, କରନ୍ତି ଦେଖିଛି। ଆଉ ବର୍ତ୍ତମାନ କିଛି ସବୁ ତ ନେବା, ସବୁ ଖାଇପାରିବିନି ଏକଲା ମୁଁ, କିଛି ମାତ୍ରା ନେବା। ଦେଖିଲେ, ଅଧା ନେବା, ଅଧା। କ୍ଷୀର ଏଠି ଅଛି, ଚିନି ଏଠି ଅଛି। ଆଉ ଦେଖିବା ବନଉଛି ଆପଣ ଦେଖନ୍ତୁ। ଆଉ ଚାମଚ ଗଲା, ଗ୍ୟାସଟା ଟିକେ ମିଡ଼ିୟମ୍ କରିବେ, ମିଡ଼ିୟମ୍ ଚଲେଇବା ହାଲକା ହାଲକା। ଟିକେ ନାଲିଆ ପଡ଼ିଗଲେ କାଢ଼ିଦେବା। ମୁଁ ଦେଶୀ ଘିଅରେ ଏଇଟା କରିବେ, ଭଲ ଲାଗିବ, ବାସ୍ନା ହେବ ଗୋଟେ ଅଲଗା ତା'ର। ଏମିତି କରି କିଛି ମିନିଟ୍ କଲା ପରେ ଟିକେ ହାଲକା ନାଲିଆ ପଡ଼ିଯିବ। ଦେଖୁଛ, ମୁଁ ଗୋଟେ ନାଲିଆ ପଡ଼ିଯାଇଛି ହାଲକା, ଦେଖିଲେ। ମୁଁ ଯାଇକି କାଢ଼ି ଆଣିବା। ବର୍ତ୍ତମାନ ନାଲିଆ ପଡ଼ିଯାଇଛି ହାଲକା ହାଲକା, କାଢ଼ି ଆଣିବା। ବର୍ତ୍ତମାନ ଥାଳିରେ ଆଣିବା, ଥାଳିରେ ଢାଳିଦେବା। ହେଲେ 2 ମିନିଟ୍ର କେମିତି ହେଇଯାଇଛି। କ'ଣ କରିବା, ଯାହା ବି ହଉ ଇଏ କରିକି ଖାଇଦେବା, ଆଉ କ'ଣ କରିବା। କିଛି ସମୟ ପରେ ଗରମ ଚିନି, ଏପଟରେ କହନ୍ତି କ୍ଷୀର ଗୋଟେ ଭାଜି ଦେଇକି ରଖିଦେଇଛି। ଆଉ ଟିକେ କରିବା, ପକେଇବା, କହନ୍ତି ଗରମ କରିବା ଫାଷ୍ଟ ଟିକେ, ଆଉ କ୍ଷୀର ଢାଳିବା। କ୍ଷୀରଟା ଆଉ ଟିକେ ଗ୍ୟାସଟା ବନ୍ଦ କରିଦେଇଛି, ଆଉ ଟିକେ ଲଗେଇବା ଗ୍ୟାସଟାକୁ। ବର୍ତ୍ତମାନ କ୍ଷୀର ଢାଳି ଦେଇଛି, ଦେଖିଲେ। କ୍ଷୀର ଢାଳି ଦେଲା ପରେ ଟିକେ ଫୁଟୁ ଫୁଟୁ ହେଉଥିବ, ତାପରେ କିଛି ପାଣି ଢାଳିବା, ତା ଦେହରେ ଏଣ୍ଟ୍ରି କରିବା ପାଣି। ଯଦି ଫାଷ୍ଟ ପାଣି ଦେବା ଟିକେ ଏତିକି ହେଲା, ହେବ କି ନାହିଁ, ତାପରେ ଆଉ ଟିକେ ଦେବା, ତା ନ ହେବାରେ ପୁରା ଢାଳିଦେବା। ବାସ୍, ପୁରା ଢାଳିଦେବା। ତାପରେ ପୁରା ଫୁଲ୍ ଗ୍ୟାସ୍ରେ କିଛି ସମୟ ଫୁଟେଇବା। ଚାଲନ୍ତୁ, ସେତିକି ସମୟ ଟିକେ ଆମେ ଅଲଗା କଥା ହେଇଯିବା। ଆଉ କ'ଣ କରିବା, ଆଜି ବ୍ଲଗ୍ ତ ବନେଇବା ଯାଇ ହେଲାନି, ଆଜି କୁଆଡ଼େ ବୁଲିଗଲି। କମ୍ପାନୀ ତ ଆସିଲି ଡ୍ୟୁଟିରେ, ସନ୍ଧ୍ୟା ହେଇଗଲା। ଆଉ ବର୍ତ୍ତମାନ ଆଜି ରୋଷେଇବାସ କରୁଛି। ଆଉ ପରିବାପତ୍ର କାଲି ଆଣିତେ ଯାଇଥିଲି ରବିବାର ଦିନ, କିଛି ପରିବାପତ୍ର ଅଛି। ଆଉ ଏତିକି ମ୍ୟାଗି ବଞ୍ଚିଗଲା। ଏଇଟା 18 ଟଙ୍କା ନେଉଛି ପ୍ୟାକେଟ୍ଟା। ଆଉ ଚିନି ଏଠି ଅଛି, ପକେଇବା, ଏଡ଼୍ କରିବା। ଚିନି ପକେଇଦେବା, ମୁଠା ଚିନି ପକେଇଦେବା। ବାସ୍, ରଖିଦେବା ଏବେ। ଆଉ ଟିକେ ଫୁଟି ଆସିଲେ ଆଉ ଢାଳିଦେବା। ତାପରେ ଖାଇ ଟେଷ୍ଟ କରିବା ଭଜାଟା କେମିତି ହେଇଛି। ଭଲ ହେଇଛି ଭଜା। ଆଉ ମୁଁ ତ କେବେ ବନେଇ ନାହିଁ, ଫାଷ୍ଟ ଟାଇମ୍ ବନେଇଲି। ଆଉ ଆଗରୁ ବି ବନାଏ, ସାଙ୍ଗ ପିଲା ଥିଲେ ଯେତେବେଳେ ବନାନ୍ତି, ଖାଏ ମୁଁ। ଆଉ ଏକଲା ବନେଇ ନଥିଲି। ଆଜି ମନ ହେଲା ନାହିଁ, କିଛି ପରିବାପତ୍ର ସରିଯାଇଛି। ଆଉ ମୁଁ ରୁଟି କରିବା ଆଉ କରିବା।
ଆଉ ଇଏ ଫୁଟି ଆଇଲାଣି, ହାଲକା ହାଲକା ଫୁଟି ଆଇଲାଣି। ଦେଖ, କ୍ଷୀର ଆଉ ଗରମ ଆସିଲାଣି ଆଉ ଇଏ ହେଲାଣି। ପକେଇବା କରି ସିମେଇ ପକେଇଦେବା। ଟିକେ ସମୟ ପରେ ରଖିକି ଟିକେ ସମୟ ୱେଟ୍ କରିବା। ୱେଟ୍ କରି ଟିକେ ଫୁଟିଲେ ଉପରକୁ ତା ସିମେଇ ପକେଇଦେବା। ଫୁଟିଗଲାଣି ପୁରା, ଚିନି ବି ମିଳେଇଗଲାଣି। ଆଉ ଆକୁ ଆଡ଼୍ କରିଦେବା ତାର ଆଉ ସିମେଇକୁ। ଆଉ ହାଲକା ଘାଣ୍ଟି ଦେବା। ଆମର ପ୍ରସ୍ତୁତ ହେଇଗଲା ଆମର ସିମିଆ। ଟିକେ ଫୁଟି ଆସିଲେ ସେ ରେଡ଼ି ହେଇଯିବ ସିମିଆ। ଏମିତି କରି ଆହୁରି ପକେଇଥାନ୍ତି ଏମିତି ଆମର ପଡ଼େ ଧର ଆମର ଏମିତି କାଜୁ କିସମିସ୍ ପଡ଼େ। ମୁଁ କିଛି ଆଣି ନାହିଁ, ଭୁଲି ଯାଇଛି। ଆଉ ମୁଁ ଭାବିଲି ରୁମ୍ରେ ଥିବ ପ୍ରାୟ, ଆଉ ମୋର ମନେ ନାହିଁ ଆଣିବାକୁ, ଫେରିକି ପଳେଇଲି। ଯାଇକି ଫେରିକି ପଳେଇ ଯାହା ତା ଦୋକାନକୁ ଏତେ ଖଟି ଖଟି ଆଜି ମୁଁ ରୋଷେଇ କଲି, ଯାଇକି ପୁଣି ଆଉ ଆଣିପାରିଲିନି। ମୁଁ ଏ ଏକୁଟିଆ ତ ଯେମିତି ହେଲେ କରିକି ଖାଇଦେଲେ ଗଲା। ଆଉ ଟିକେ କମ୍ ଆଞ୍ଚ କରିଦେବା, କ୍ଷୀର ମରିଯିବ, ଇଏ ହେବନି ପୁଣି। ଆଉ ଦେଖିଲେ, ଏମିତି ଫୁଟି ଫୁଟି ଗଲାଣି, ଏର ଚାଲିଛି। ଆଉ କି ସେଇ ସାଙ୍ଗ ଭିତରେ ଆମେ କିଛି ଅଟା ଦଳି ନେବା। ଅଟା ଦଳି ପ୍ରସ୍ତୁତ କରିଦେବା, ଯାହାକି ଇଏ ହେଇସାରିଲା ପରେ ରୁଟି କରିବା। ଚାଲନ୍ତୁ, ଅଟା ନେଇ ଆସିଛି ଆଉ ଦଳିବା ପାଇଁ। ଆଉ ମୁଁ ତ ଏଇଟା କୁକିଂ ପାଇଁ ବ୍ଲଗ୍, ମାନେ କୋଉ ରୋଷେଇ କୁକିଂ ଏଇଟା ବ୍ଲଗ୍ ବନଉନି, ଏଇଟା ମାନେ ବ୍ଲଗ୍ ବନଉଛି ଏମିତି। ଆଉ ମୋତେ ରୋଷେଇ ଆସେ, ରୋଷେଇ ବ୍ଲଗ୍ ଏଇଟା ନୁହେଁ, ଏଇଟା ମାନେ ଏମିତି ବସିକି ବ୍ଲଗ୍ ଗୋଟେ ବନଉଛି ଆଜି। ଆଉ ଦେଖିଲେ, ଏମିତି ଫୁଟିଗଲାଣି। ଆଉ ସେଇ ଆଉ ଗୋଟେ କମେଡ଼ି ଟାଇପ୍ର ଗୋଟେ ବ୍ଲଗ୍। ଆଉ ମୁଁ ତ ଯାହା କରୁଛି ଦେହକୁ ନେବେନି, ଏଇଟା ମୁଁ ବନା ହୁଏନି, ମୁଁ ଏଇଟା ବନଉଛି ଖାଲି ଏମିତି ଆପଣଙ୍କୁ ଦେଖିବା ପାଇଁ, ବନେଇବା ପାଇଁ। ଅଲଗା ଚ୍ୟାନେଲ୍ ଅଛି ତାଙ୍କର, ଦେଖିବେ ଯାଇକି। ଦେଖୁଛି, ପାଣି ଢାଳିବା ଟିକେ, ଆଉ ଟିକେ ପାଣି ଢାଳିବା ଟିକେ, ହାତ ମାରି ଦେଖିବା ବରାବର ହେଉଛି ନାହିଁ। ହାଲକା ଫାଲକା ପାଣି ଦେଇକି କରିବେ, ନହେଲେ ପାଣିଆ ହେଇଯିବ। ଆଉ ଯଦି ତୁମର ଅସୁବିଧା ହେଉଛି, ଟିକେ ଟିକେ ପାଣି ଢାଳିଲା ବେଳକୁ ହେ ହେଲାନି, ଆଉ ଟିକେ ପାଣି ମିଶେଇଦେବା, ଆଉ ଟିକେ ପାଣି ଢାଳିଦେବା, ବାସ୍ ହେଇ ଆସିଲାଣି ସିମିଆ, ହେଇ ଆସିଲାଣି। ଦେଖ, ସିମିଆ ଆସିଲାଣି। ଅଟା ଦଳି ନେବା, ଅଟା ଦଳି ପ୍ରସ୍ତୁତ କରିନେବା, ତାପରେ ରୁଟି କରିବା। ଚାଲନ୍ତୁ, ଅଟାକୁ ଏଇଭଳିଆ ଦଳିବେ, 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 କମ୍ ସେ କମ୍ 10 ମିନିଟ୍ ଏମିତି ଏମିତି କରିକି ଦଳିବେ ତ ମୁଠା ମାରିକି। ଆଉ ନ ହେବ ଏଇଟା ଗୋଡ଼ରେ ପକେଇ ଦଳିଦେବେ, ମାନେ ଗୋଡ଼ରେ ପକେଇ ଅସୁବିଧା ହେଇଯିବ କଥାଟା। ଏ ଦୁଇ ହାତ ପକେଇ, ଦୁଇ ମୁଠା ପକେଇ ଯଦି ଦଳିବେ, ଆଉ ତା ପୁଣି ନ ଉଠେଇବେ, ଥକିଲା ପର୍ଯ୍ୟନ୍ତ ଦଳିବେ। ଏମିତି ଦଳିବେ, ଦଳିବେ, ଥକିଲା ପର୍ଯ୍ୟନ୍ତ ଦଳିବେ, ପୁରା କଣ୍ଟିନ୍ୟୁ କରିକି ଥକିଲା ପର୍ଯ୍ୟନ୍ତ। ଗୋଟେ ଥକିଛି ଜାଣିବେ ହେଇଗଲା ଅଟା ଦଳା। ଏ ତମେ ନ ଥକିଛନ୍ତି ଆଉ ଏମିତି ଦଳିବେ, ହେଇଗଲା ପରେ ପୁଣି ଓଲଟେଇକି ପୁଣି ମୁଠା ମାରି ଦଳିବେ କିଛି ସମୟ। ଏମିତି କରିକି 5 ମିନିଟ୍ କଣ୍ଟିନ୍ୟୁ ଦଳିବେ, ତାପରେ ସିଏ ଫାଇନାଲ୍ ହେଇଯିବ। ଯଦି ନ ହେଉଛି ଜଣେ ହାତର, ଆଉ ଦୁଇ ହାତ ଦଳିବେ, କୁନ୍ଥେଇ କୁନ୍ଥେଇକି ଦଳିବେ, ଆଉ ରେଡ଼ି ହେଇଯିବ। ଆଉ ମାନେ କମ୍ ଆଞ୍ଚରେ କରୁଛି, ହେଇ ଆସିଲାଣି। ଟିକେ ବେଶୀ ସମୟ ଲେଟ୍ ହେଇ ବିରକ୍ତି ନ ହେଇଯାଉଛି, ଏ ଗ୍ୟାସ୍ ବଢ଼ାଯାଏ। ଆଉ କ'ଣ କରିବା, ଟାଇମ୍ ଯଦି ବେଶୀ ସମୟ ଲାଗୁଛି, ଟିକେ ଗ୍ୟାସ୍ ବଢ଼ା, ଟିକେ ଜଲ୍ଦି ହେବ, ହେଇଯିବ। ଆଉ ବସିଗଲି। ଆଉ ବର୍ତ୍ତମାନ ହେଇଯାଇଛି, ବର୍ତ୍ତମାନ ଆମର ସିମିଆ ପ୍ରସ୍ତୁତ ହେଇଯାଇଛି, ଆଉ ରୁଟିଟା ପ୍ରସ୍ତୁତ ହେବ। ଆଉ ରୁଟି ପ୍ରସ୍ତୁତ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେବ ରୁଟିଟା। ବର୍ତ୍ତମାନ ଦଳି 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 ମୁନିଆ ହେଇଗଲା, ଫାଇନାଲ୍ ହେଇଗଲା ଏଇଟା। ଆଉ ଗୁଲା କାଟିବା। ଆଉ ମୋବାଇଲଟା ଧରିବା ପାଇଁ କେହି ନାହାନ୍ତି, ଆଉ ମୁଁ ତ ଧରୁଛି ଫୋନ୍ଟାକୁ। ଆଉ ଯାହା ଫଳରେ କ'ଣ କରିବି, ଦାନ୍ତ କାମୁଡ଼ି, ଦାନ୍ତରେ କାମୁଡ଼ି ଗୁଲା କରିଦେବି ନା ହେବନି ଏଟା। କିଏ କ'ଣ କରିବା, ଏଟା ଏମିତି କରିଦେଲେ ହେବ କି ନା ହେବନି। ଫାଇନାଲ୍ ଫୋନ୍ଟା ରଖିବାକୁ ପଡ଼ିବ, ଆଉ ବାଟ ନାହିଁ କିଛି। ଆଉ ଭାଇ ଟିକେ ରହ, ଗୁଲା କରିଦିଏ କାଟି। ଆଉ ଦେଖିଲେ, ଏ ହେଲାଣି। ଦେଖ, ଆଇ ରଖ, ପୁଡ଼ିଯିବ ମୋତେ ରଖ, ପୁରା ଦେଇଦେଇ ତ ବନ୍ଦ କରିଦେବା, ହେଇଗଲାଣି ଫାଇନାଲ୍। ହାରାହାରି କମ୍ ଗ୍ୟାସ୍ରେ ବସେଇଲେ 15 ମିନିଟ୍ କାନ୍ଦରୁ ତାର ହେଇକି ରେଡ଼ି ହେଇକି ପ୍ରସ୍ତୁତ ଇଏ ସେମିଆ। ଦେଖନ୍ତୁ, ପୁରା ହେଇଯାଇଛି ପ୍ରସ୍ତୁତ ଇଏ। ଆଉ ଇଏ ରେଡ଼ି ହେଇଗଲା। ଆଉ ଅଟା ଦଳି ଦେଇକି ରେଡ଼ି କରିଛି, ରୁଟି କରିବା ଚାଲନ୍ତୁ। ଦେଇଛି ଏଇଭଳିଆ। ଆଉ ତାକୁ ଗୋଲା କରିନେବା। ଗୋଲା ଭଲ ଭାବରେ କରିନେବେ, ଦୁଇ ହାତ ତା ମିଶେଇ ପୁରା କାଚ ଗୋଲି ଭଳିଆ କରିଦେବେ। ପୁରା ଆଗରୁ ସିମେଣ୍ଟ ଆଲି ଖେଳନ୍ତିନି, ସେଇ ଟାଇପ୍ର ଏଇଟା କରିଦେବେ ପୁରା ଗୋଲ କରି କରିକି।
ଏଇ ଟାଇପ୍ର ହେଇଯିବ ପୁରା କାଚ ସିମେଣ୍ଟ ଆଲି ଖେଳନ୍ତିନି ଆଗରୁ, ସେଇ ଟାଇପ୍ର କରିଦେବେ ଫାଇନାଲଟାକୁ। ମୁଁ ପୁରା ଦି ହାତରେ ଗୋଲ କରିଦେବି। ମୁଁ ଜଣେ ଫୋନ୍ଟା ଧରନ୍ତା ଦେଖେଇ ଦିଅନ୍ତୁ କହିବି, କ'ଣ କରିବି ଆଉ? ମୁଁ ତାକୁ ଗୋଲ କରିଦେଇ ଦେଖେଇ ଦେଉଛି ରେ, ସିମେଣ୍ଟ ଆଲି ଭଳିଆ କରିଦେବେ ଫାଇନାଲଟାକୁ ଗୋଳେଇ ଗୋଳେଇକି। ଆଉ ସିମେଣ୍ଟ ଆଲି ଭଳିଆ କରିଦେଲେ ମାନେ ଭଲ ରୁଟିଟା ଗୋଲ ହେବ। ତା ଦେଖେଇବି ଆଗକୁ କ'ଣ କରୁଛି, ସବୁ ଟିକେ କରିସାରେ ତାକୁ, ଆଉ ରୁଟି ବେଲିକି ଦେଖେଇବି। ଏଇନା ଫାଇନାଲ ପୁରା ଗୋଲ କରିଦେଇଛି। ବର୍ତ୍ତମାନ ଏତିକି ରୁଟି କରିଦେଲି, ମୋର କାଲି ସକାଳୁ ବଞ୍ଚିଯିବ ରୁଟି, ରାତିରେ ଖାଇପାରିବି ସବୁ ଯାକ। ଆଉ ସକାଳୁ ନାସ୍ତା କରିଯିବା ପାଇଁ କରିଦେଲି, ସିଏ ତ ବଞ୍ଚିବ ସିମେଇ, ଆଉ କିଛି ରୁଟି ବଞ୍ଚିବ ସକାଳୁ। ଆଉ ଅଟା ତ ଅଛି, ଆଉ କାଲି ପାଇଁ କରିଦେଲି। ଆଉ ସକାଳୁ ଉଠିକି ନାସ୍ତା କରିଦେଇ ପଳେଇବ, ଆଉ ନାସ୍ତା କରିବାକୁ ସୁବିଧା ହେବ। ସକାଳୁ ଉଠିକି ଲେଟ୍ ହେଲେ ବି ଚଳିବ କାଲି ପାଇଁ। ଆଉ ଦେଖିଲେ, ଆଉ ପ୍ରାୟ ଭଲ ହେବ ଟିକେ ଗୋଲ କରିବା, ଭଲ ଭାବରେ ଗୋଲ କଲେ ଭଲ ରୁଟି ହେବ। ଆଉ ସିମେଣ୍ଟ ଆଲି ପୁରା କରିଦେବେ ଗୋଲ କରିକି, ଆଉ ଫାଇନାଲ ସିମେଣ୍ଟ ଆଲି କରିଦେଲେ ପୁରା ଏନ୍ଜୟ, ପୁରା ଭିଡ଼ିଓରେ ଦେଖିବେ, ପୁରା ଏନ୍ଜୟ ହସି ହସି ପୁରା ଗଡ଼ିଯିବେ। ମାନେ କାଚ ଗୁଲି ଭଳିଆ ସିଷ୍ଟମଟା କରିଦେଲେ, ମାନେ ଗୋଲଟା କରିଦେଲେ କାଚ ଗୋଲଟା ଇଏ ହୁଏ, ସେଇଟା ରୁଟି ହେବ। ରୁଟିଟା ବର୍ତ୍ତମାନ କରି ଦେଖେଇଦେବି, ଚାଲନ୍ତୁ କେମିତି ହେଉଛି। ମାନେ ହେବ ପୁରା ଫୁଟବଲ ଭଳିଆ ହେବ ପୁରା ଫାଇନାଲ ଦେଖିବ, ଫୁଟବଲ କରି ଦେଖେଇବି। ଆସିଲା ତାୱା ଗରମ କରିଦେଲେଣି। ଆଉ ଗୁଲାଟାକୁ ନେବେ, ହାଲକା ଚାପିଦେବେ, ଟିକେ ଚାପିଦେଲେ ଆଉ ଚାପି ଦେଇକିରି ଟିକେ ଗୋଳେଇଦେବା। ପୁରା ଗୋଳେଇ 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 ପାଉଡ଼ର ଭଳିଆ ଲାଗିଲା ତା ପୁରା। ଆଉ ତାକୁ ନେଇ ଆସିବା। ଆଉ ତ କ'ଣ କରିବି, ଗୋଟା ତ ମୋବାଇଲ ଧରି ହେବ, ବେଲି ହେବ। ବର୍ତ୍ତମାନ ଫୋନ୍ଟା ଟିକେ ରଖିବାକୁ ପଡ଼ିବ, ତାପରେ ବେଲିବାକୁ ପଡ଼ିବ। ତାୱା ପୁରା ଗରମ ହେଇକି ସେ ନାଲିଆ ପଡ଼ିଗଲାଣି ପୁରା। ସିଏ କହୁଛି ପକା, ନହେଲେ ପୋଡ଼ିଦେବି ମୁଁ ତ ଉଠି ଯାଇକି ଟିକେ କମ୍ କରିଦେବା। ଆଉ ମାନେ ବେଲି ଦେବାଟା ଦେଖିବି, ବେଲିକି ପୁରା ଗୋଲ କରିଦେବ। ଦେଖୁଛି, ବେଲି ଦେଇଛି, ପୁରା ଗୋଲ କରିଦେଇଛି। ଆଉ ଗ୍ୟାସ୍ଟା ଟିକେ କମ୍ ରଖିବ, ରଖିକି ଆଉ ଏଇଟା ପକେଇଦେବା। ପକେଇଲା ଟିକେ ହଲେଇଦେବା, ଲାଗିବନି ତାୱାରେ ଯେମିତି। ଏଇପରି ଟିକେ ୱେଟ୍ କରିବା, ଟିକେ ହେଇସାରିଲା ପରେ ପଲଟିଆ ଦେବୁ। ଟିକେ ଟିକେ ଗ୍ୟାସ୍ ଟିକେ ବଢ଼େଇଦେବା, କାହିଁକିନା ତାୱା ହାଲକା ଗରମ ହେଇ କମେଇଦେଲେ ଗରମ କମିଯାଇଛି। ଆଉ ଯଦି ନ ହେବ, ଫୁଲ୍ ଗ୍ୟାସ୍ କରିଦେବେ। ବର୍ତ୍ତମାନ ହେଇଯାଇଛି, ଟିକେ ଜଲ୍ଦି ହେବ। ଆଉ ବର୍ତ୍ତମାନ ପାଇଁ ହେଇ ଆସିଲାଣି ଟିକେ ଟିକେ, ଯାହାକି ଟିକେ ମାନେ ବିରି ବିରିଆ ପଡ଼ିବ, ମାନେ ତାକୁ ପୁଣି ଉଲଟେଇ ଦେବେ ଏପଟକୁ। ହାଲକା ଫୁଟୁଫୁଟିଆ ପଡ଼ିଲା, ଫୁଟୁଫୁଟିଆ ପଡ଼ିବ ମାନେ ଟିକେ ଉଲଟେଇ ଦେବା। ମୋତେ ତ ଜଣା ନାହିଁ, ମୁଁ ତ ଗୋଟେ ବଡ଼ ବୋଉ ଇଣ୍ଡିଆର। ଯାହାକି ବାହାରିଲା ତାର ହତିଆର ବାହାରିଲା, ଷଣ୍ଢ ହେଇଛି ଚିମଟା ଯାହା କୁହନ୍ତି ହେଇଗଲାଣି। ଏତିକି ହେଇଗଲା ପରେ ତାପରେ ଟୋଟାଲ ଏଟା ଗ୍ୟାସ୍ କାଢ଼ି ଆଣିବା ଟୋଟାଲ। ଏଟାକୁ ଦେଖିଲେ ବାହାରୁ ଏଟା ବର୍ତ୍ତମାନ ପକେଇଦେବା ନିଆଁ ଫାଇନାଲ। ଦେଖିବ, ପୁରା ଫୁଲି ଗେଣ୍ଡୁ କରିଦେବି, ପୁରା ଫୁଲି ଗେଣ୍ଡୁ କରିଦେନି। ଦେଖ, ଏଇଭଳିଆ ରୁଟିଟା ହେବ। ଏଇଭଳିଆ ରୁଟିଟା ହେଲେ ଭଲ ଲାଗିବ ଖାଇବା ପାଇଁ। ଏହିପରି ଆମେ ଦେଖିଲେ, ଏଇଭଳିଆ ହେଲା ରୁଟିଟା। ଏଇଭଳି ସବୁ ଯାକ କରିଦିଏ ରୁଟିଟାକୁ। ଟିକେ କିଟା କରିବ, ଟିକେ ସମୟ ଦେଖୁଛି ଆପଣ କ'ଣ କରିସାରିଲା ପରେ ପୁରା ରୁଟିଟା କରିନେବା ସମ୍ପୂର୍ଣ୍ଣ। ସେଇ ପ୍ରୋସେସରେ ଆଉ ଗୋଟେ ଗୁଲା ଆଣିବା, ଆଉ ତାକୁ ଗୋଳେଇବା ଥର ଗୋଳେଇ ଗୋଳେଇ ପୁରା ପୁରା ପାଉଡ଼ର କରିଦେବା। ବାସ୍, ତାକୁ ଆଣି ପୁଣି ଦାବିଦେବା, ଟିକେ ଟିକେ ଚଉଡ଼ା କରିଦେବା। ଆଉ ତାକୁ ଗୋଲ କରି ବେଲିବା, ହାଲକା ଗ୍ୟାସ୍ରେ କରିବା। ଆଉ ଏମିତି କରିକି ହାଲକା ବିରିବିରିଆ ପଡ଼ିଗଲା ପରେ ତାକୁ ପଲଟି ଦେବା। ଆଉଥରେ ପଲଟି ଦେଇ ଯାହାକି ଆଉ ଟିକେ ଗ୍ୟାସ୍ ବଢ଼େଇଦେବା। ପୁରା ସ୍ଲୋ କରିଦେଇଥିଲି, ତାକୁ ଫୁଲ୍ ଗ୍ୟାସ୍ କରିଦେବା। କାହିଁକିନା କରିଦେବା। ଆଉ ମୁଁ ତ ଫୋନ୍ ଧରିଛି, ବେଲି ପାରିବିନି। ତାକୁ ଏଇଟା କରିସାରେ ଏଇ ପ୍ରୋସେସରେ ଆପଣଙ୍କୁ କହୁଛି, ଏଇ ପ୍ରୋସେସରେ କରିବେ, କାରଣ ଏଇଟା ବରାବର ହେବ, ରୁଟିଟା ପୁରା ପୁରା ଫୁଲିବ। ହାଲକା ବିରିବିରିଆ ପଡ଼ିଗଲା, କାଢ଼ି ଆଣିବା। ଆଉ ମାନେ ଏଇଟା କରିବେ ନାହିଁ, ଏପଟ ନୋ ଟିକେ ପୁରା ଫାଇନାଲ୍ ପକେଇଦେବେ ନିଆଁ। ପୁରା ଫୁଲି ଗେଣ୍ଡୁ ହେଇଗଲାଣି, ହଁ, ଫୁଲିବା ଗେଣ୍ଡୁ ହେଇଗଲା। ଦୁଇଥର ପଟେ ପଲଟେଇ ଦୁଇଥରରେ ହେଇଯିବ ପୁରା। ଦେଖିଲେ, ହେଲା ରେଡ଼ି। ଏଇ ପ୍ରୋସେସର ଏଇଟା ଆମର ବର୍ତ୍ତମାନ ଆଉ ଯେତିକି ଅଛି ଗୁଲା, ଏଇ ପ୍ରୋସେସର ମୁଁ ସବୁ ଯାକ କରିଦେବି। ଏଇ ପ୍ରୋସେସର ଆପଣ ସବୁ ଜିନିଷ କରିଚାଲନ୍ତୁ। ଆଉ ପୁରା ବନେଇବା ଫାଇନାଲ୍ କରିକି ସବୁ ଯାକ ଫାଇନାଲ୍ କରିଦେବା ବନେଇକି। ଚାଲନ୍ତୁ, ଏଇ ପ୍ରୋସେସର ପୁରା ଫାଇନାଲ୍ ସରିଗଲା। ଲାଷ୍ଟ ଅଛି ଗୋଟେ, ଆଉ ଲାଷ୍ଟ ଏଟା ସରିଯିବ। ଆଉ ଗୋଟେ ଅର୍ଡ଼ର ବାନ୍ଧି ରଖିଥିବା, ଆଉ ଏଟାକୁ ରଖିଦେବା। ଆର କାମ ସରିଗଲା, ଆଉ କାମ ନାହିଁ। ଯେ ଜିନିଷରେ କାମ ସରିଗଲା ପୁଣି ଭାଙ୍ଗିଦେବେ, ରଖିଦେବେ। କାମ ସରିଲା, ତାକୁ ଚିହ୍ନିନାହାନ୍ତି। ବର୍ତ୍ତମାନ ଏଟା ବି ସରିଗଲା କାମ, ଇଏ ବି ପଡ଼ିଲା। ଏଇଭଳିଆ ଫୁଲିକି ପୁରା ଗେଣ୍ଡି ଯାଇଥିବ। ମାନେ ବିରି ବିରିଆ ପଡ଼ିବ ମାନେ ଆଉ ଟିକେ ନଉଟେଇକି କରି ଫାଙ୍କା ଫାଙ୍କା ପରେ ପୁରା ଫାଇନାଲ୍ ହେଇଗଲା ରୁଟି। ଦେଖିବା ଆପଣ, ଏଟା ପକେଇଦେଲେ, ଏଟା ବନ୍ଦ କରିଦେବା। ଆଉ।
ବାନ୍ଧି ବାନ୍ଧି ରଖିଦେବା। ଏଇ ଆର କାମ ସରିଯାଇଛି ବର୍ତ୍ତମାନ। ଚାଲନ୍ତୁ, ପ୍ରସ୍ତୁତ ହେଇଗଲା। ଆଉ ବର୍ତ୍ତମାନ ରଖି ରଖିଦେବା, ଚାଲନ୍ତୁ, ବାନ୍ଧି ବାନ୍ଧି ରଖିଦେବା। ବର୍ତ୍ତମାନକୁ ଆପଣମାନେ ରେଡ଼ି ହେଇଯାଇଛି ବର୍ତ୍ତମାନ ବନେଇକି। ଆଉ ସିମେଇ ତିଆରି ହେଇଗଲା, ଇଏ ସିମେଇ ହେଇଯାଇଛି, ରୁଟି ହେଇଯାଇଛି, ବନେଇକି ରେଡ଼ି ହେଇଯାଇଛି ପୁରା। ଆଉ ଏଠି ଅଛି, ଆଉ ବାଡ଼ି ପକେଇବା, ଚାଲନ୍ତୁ ବାଡ଼ି ନେବା ଆଉ ଖାଇବା। ଆଜି ତ ହେଲାଣି 11ଟା, 10:30 ହେଇଗଲାଣି। ଆଉ ବର୍ତ୍ତମାନ ଦେଖିଲେ, ଆଉ ରୁଟି ନେବା, ଖାଇବା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ଆପଣମାନେ ଆସନ୍ତୁ, ଖାଆନ୍ତୁ। ଦେଖିବା ନୂଆ ଗୋଟେ ସେ ସିମେଇ ରୁଟି ବନେଇଥିଲେ, ଆପଣ ଦେଖିଥିଲେ, ଆସନ୍ତୁ। ଆଉ ଆଜି ଟେଷ୍ଟ ଦେଖିବା, ଟେଷ୍ଟ କରି ଦେଖିବା ଲାଗୁଛି ଟେଷ୍ଟଟା। ଓହୋ, ବହୁତ ବଢ଼ିଆ ଚୋଖା, ଭଲ ଲାଗୁଛି। ଆପଣ ବି ଏଇଟା ବନାନ୍ତୁ ଆଉ ଭଲ ଅଛି ସିମେଇ। ଯାହାକି ଗୋଟେ ପ୍ୟାକେଟ୍ କିଣା ଆଣିଥିଲି, ବନେଇକି ଦେଖିଲେ, ଚିନି ମୁଠାଟେ ପକେଇଥିଲି, କିଛି ଅଧା ପକେଇଥିଲି ଆଉ ଅଧା ରହିଯାଇଛି। ବର୍ତ୍ତମାନ ଅଧା ଆଉ ଫାଙ୍କା ଟାଇମ୍ କରିବି। ରୁଟି ଯାଇ କଲି ସକାଳ ପାଇଁ, ଇଏ ସକାଳ ପାଇଁ ରହିଲା କାଲି। ଆଉ ସକାଳେ ଖାଇକି ଯିବି, ନାସ୍ତା କରି କମ୍ପାନୀ ଯିବି ଡ୍ୟୁଟି ଦେଖିଲେ। ଆଉ ଆଜି ପାଇଁ ବ୍ଲଗ୍ ଏତିକି। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ ଲାଇକ୍ କରିବେ ଆଉ ନିଶ୍ଚୟ କହିବେ କିନ୍ତୁ କେମିତି କ'ଣ ହେଇଛି ବ୍ଲଗ୍ଟା। ଆଉ ଦେଖିଲେ ଆପଣମାନେ, ଆଜି ଏ ବ୍ଲଗ୍ଟା ଏତିକି। ଜୟ ଜଗନ୍ନାଥ।